ଆପଣ ଦେଖୁଥିବା ଏ ବ୍ୟକ୍ତି ହେଉଛନ୍ତି ବିରଞ୍ଚି ସ୍ୱାଇଁ, ଯାହାକୁ 15 ବର୍ଷ ଧରି ଖୋଜୁଥିଲା ପୋଲିସ, ଆଉ ଆଜି ପୁରୀ ତାଳବଣିଆରୁ ଗିରଫ କରାଯାଇଛି। ଏ ବ୍ୟକ୍ତି 2011 ମାର୍ଚ୍ଚ 29 ତାରିଖରେ ସିଆର୍ପି ଛକରେ ଅଟୋ ଷ୍ଟାଣ୍ଡରେ ହୋଇଥିଲା ଦୁଇ ଗୋଷ୍ଠୀଙ୍କ ଭିତରେ ଯେତେବେଳେ ମୁହାଁମୁହିଁ ହେଉଥିଲେ, ସେତେବେଳେ ହତ୍ୟା କରିଥିଲେ। ଅର୍ଥାତ୍ ଯେତେବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ, ସେତେବେଳେ କମଲ ସରକାର ନାମକ ଜଣେ ବ୍ୟକ୍ତି, ଯିଏ ସେଇ ଅଟୋ ଷ୍ଟାଣ୍ଡରେ ଅଟୋ ଚଲାନ୍ତି, ତାଙ୍କୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କମଲ ସରକାରଙ୍କର ଦେହାନ୍ତ ହୋଇଥିଲା। ଏବଂ ଯେଉଁମାନେ এই ବିରଞ୍ଚି ସ୍ୱାଇଁଙ୍କ ସହିତ ମିଶି କମଲ ସରକାରଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଆଜୀବନ ସଜା ଶୁଣାଇ ସାରିଛନ୍ତି କୋର୍ଟ। ଆଉ ଏ ହେଉଛନ୍ତି ଶେଷ ପଞ୍ଚମ ଅଭିଯୁକ୍ତ ବିରଞ୍ଚି ସ୍ୱାଇଁ, ଯାହାକୁ ଖୋଜୁଥିଲା ପୋଲିସ, ଆଉ ଶେଷରେ 15 ବର୍ଷ ପରେ ପୋଲିସ ତାକୁ ଗିରଫ କରିଛି। ଯେ କିପରି ଭାବରେ 15 ବର୍ଷ ତଳେ ଘଟିଥିବା ସେ ହତ୍ୟାକାଣ୍ଡ ଏବଂ ଯାହାକୁ ନେଇ ତମାମ ପୁରା ଓଡ଼ିଶାକୁ ଛାନଭିନ କରିଥିଲା, ଏଇ ବିରଞ୍ଚି ସ୍ୱାଇଁକୁ ଖୋଜି ଖୋଜି ପୋଲିସ ନୟାନ୍ତ ହୋଇଥିଲା, ଆଉ 15 ବର୍ଷ ପରେ ଆଜି ଗିରଫ କରାଯାଇଛି। ଅନ୍ୟପଟେ ଦେଖିବେ ଯେ ଏ ଘଟଣାକୁ ନେଇ କୋର୍ଟ ତାଙ୍କର ବିଚାର ଶୁଣାଇ ସାରିଛନ୍ତି। ଅର୍ଥାତ୍ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଏଇ ବିରଞ୍ଚିଙ୍କ ସହିତ ସମ୍ପୃକ୍ତ ଥିବା ଅନ୍ୟ 4 ଜଣଙ୍କୁ ଆଜୀବନ ସଜା କୋର୍ଟ ଶୁଣାଇ ସାରିଛନ୍ତି। ଇଏ ହେଉଛି ଶେଷ ଅଭିଯୁକ୍ତ, ଯେ 5 ନମ୍ବର ଅଭିଯୁକ୍ତ ବିରଞ୍ଚି ସ୍ୱାଇଁ, ଯାହାକୁ 15 ବର୍ଷ ଧରି ପୋଲିସ ଖୋଜୁଥିଲା, ଆଉ ଆଜି ସେ ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। କିନ୍ତୁ ଅପେକ୍ଷା ରହିବ, ଯେଉଁପରି ଭାବରେ ତାଙ୍କ ଅନ୍ୟ 4 ସହଯୋଗୀଙ୍କୁ ଆଜୀବନ ସଜା ହୋଇଛି, ତେବେ ବିରଞ୍ଚିଙ୍କ ଉପରେ କ'ଣ ସଜା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦ୍ୟୁତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦିଲାଇ।